ପାକିସ୍ତାନ ପ୍ରାୟତଃ ବାବର ଆଜମଙ୍କୁ ବିରାଟ କୋହଲିଙ୍କ ସହ ତୁଳନା କରେ, କିନ୍ତୁ ସାରା ବିଶ୍ୱରେ କିମ୍ବଦନ୍ତୀ କ୍ରିକେଟରମାନେ ବିରାଟକୁ ବହୁତ ଶ୍ରେଷ୍ଠ ବୋଲି ଦର୍ଶାଇ ଏ ତୁଳନାକୁ ଖାରଜ କରନ୍ତି। ବାସ୍ତବତା ଏ ମତକୁ ସମର୍ଥନ କରେ। ରେକର୍ଡ ଉପରେ ନଜର ପକାଇଲେ ଜଣାପଡ଼େ ଯେ କୋହଲି ବହୁତ ଆଗରେ ଅଛନ୍ତି। ଭାରତର ଷ୍ଟାର ଖେଳାଳି କୋହଲିଙ୍କୁ ଚେଜ୍ ମାଷ୍ଟର ଭାବରେ ମଧ୍ୟ ଜଣାଶୁଣା, ଯିଏ କଷ୍ଟକର ପରିସ୍ଥିତିରେ ଇନିଂସକୁ ସ୍ଥିର ରଖିବା ଏବଂ ଦଳକୁ ବିଜୟ ଆଡ଼କୁ ନେଇଯିବାରେ ସକ୍ଷମ। ବିପରୀତରେ ବାବର କିଛି ଛୋଟ ଦଳ ବିପକ୍ଷରେ ଭଲ ପ୍ରଦର୍ଶନ କରନ୍ତି, କିନ୍ତୁ ସେ ପ୍ରାୟତଃ ପ୍ରମୁଖ ଟୁର୍ଣ୍ଣାମେଣ୍ଟରେ କିମ୍ବା ଶୀର୍ଷସ୍ତରୀୟ ପ୍ରତିପକ୍ଷଙ୍କ ବିପକ୍ଷରେ ପଡ଼ିଯାଆନ୍ତି। ଏହା ମଧ୍ୟରେ ପୂର୍ବତନ ପାକିସ୍ତାନୀ କ୍ରିକେଟର ତନବୀର ଅହମ୍ମଦ ଦୁଇଟି ବିଷୟରେ ଏକ ଅବାନ୍ତର ବୟାନ ଦେଇଛନ୍ତି। ପାକିସ୍ତାନୀ ଖେଳାଳିମାନଙ୍କୁ ବର୍ତ୍ତମାନ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଅଂଶଗ୍ରହଣ କରିବାକୁ ନିଷେଧ କରାଯାଇଛି। ତଥାପି ତନବୀର ଅହମ୍ମଦ ବିଶ୍ୱାସ କରନ୍ତି ଯେ ଯଦି ବାବର ଆଜମ ଆଇପିଏଲ୍ରେ ଖେଳୁଥାନ୍ତେ, ତେବେ ସେ ମୋଟ ରନ୍ ହିସାବରେ ବିରାଟ କୋହଲିଙ୍କୁ ପଛରେ ପକାଇଥାନ୍ତେ। ଏକ ଟିଭି ଶୋରେ ଭାଷଣ ଦେଇ ସେ କହିଥିଲେ ଯେ ଲୋକମାନେ ସହମତ ନ ହୋଇପାରନ୍ତି ଏବଂ ସେମାନଙ୍କୁ କରିବାକୁ ପଡ଼ିବ ନାହିଁ, କିନ୍ତୁ ଯଦି ଆପଣ ବାବରକୁ ଆଇପିଏଲ୍ରେ ଖେଳିବାକୁ ଦିଅନ୍ତେ, ତେବେ ସେ ବିରାଟଙ୍କ ଠାରୁ ଅଧିକ ରନ୍ କରିବେ। ରିପୋର୍ଟ, ଦିନଲିପି ଲାଇଭ୍।